ହାଏ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା ମିଶ୍ର ଆସିଗଲି ଆପଣମାନଙ୍କୁ କଥାରେ କଥାରେ ଗପ ଚ୍ୟାନେଲରେ ଗୋଟିଏ ନୂଆ ଗଳ୍ପ ଶୁଣାଇବା ପାଇଁ। ଶୁଣିବେ ଆପଣମାନେ, କହିବି ମୁଁ। ଆଉ ଶୁଣିବା ପୂର୍ବରୁ ଏବଂ ମୁଁ କହିବା ପୂର୍ବରୁ ଆପଣମାନଙ୍କୁ ମୋ ଆନ୍ତରିକ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି। ଆପଣମାନେ ମୋର ଗପ ଗୁଡ଼ିକ ଶୁଣୁଛନ୍ତି, ମତାମତ ଦେଉଛନ୍ତି, ବନ୍ଧୁ ପରିଜନଙ୍କ ଭିତରେ ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି ଏବଂ ମୋର ଚ୍ୟାନେଲ ସବସ୍କ୍ରାଇବ୍ କରୁଛନ୍ତି। ସେଥିପାଇଁ ପୁଣି ଥରେ ଆହୁରି ଥରେ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଏଥର ଶୁଣିବା କ୍ଷୁଦ୍ର ଗଳ୍ପ ମହାତୀର୍ଥ। ନିୟନ୍ତ୍ରଣ ଦ୍ୱାରା ମୁକ୍ତିର ସଂଜ୍ଞା ସୀମିତ ହୋଇଯାଏ, କିନ୍ତୁ ସ୍ୱାଧୀନତାକୁ ମୁକ୍ତ କରିଦେଲେ ତାହା ମୁକ୍ତି ପାଲଟିଯାଏ। ପ୍ରତୀକ ଗାଡ଼ି ଚାବି ବନ୍ଦ କରି ପାପାଙ୍କୁ ଖୋଜିଲା ବେଳକୁ ପାପା ସମର୍ଥ ନଥିଲେ, ପାଖ ଆଖରେ ଦିଶୁ ନଥିଲେ। ବୋଧହୁଏ ଆଶ୍ରମ ଭିତରକୁ ଚାଲି ଯାଇଥିବେ। ଏହା ଭିତରେ ତ 4-5 ଥର ଆସି ବୁଲି ଯାଇଥିଲେ। ପ୍ରତୀକକୁ ବୁଝାଇଥିଲେ ଯେ ଏଠାରେ ରହିଲେ ତାଙ୍କର କିଛି ବି ଅସୁବିଧା ହେବନି, ତାଙ୍କ ପାଇଁ ଅଯଥାରେ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ପ୍ରତୀକ ଆଗକୁ ପାଦ ବଢ଼ାଇଲା। ମେନ୍ ଗେଟ୍ରେ ପ୍ରବେଶ କଲା ପରେ ରାସ୍ତାଟିଏ ଭିତରକୁ ଯିବା ପାଇଁ ପଡ଼ିଛି। ରାସ୍ତାର ଦୁଇ ପଟରେ ବେଶ ସୁନ୍ଦର 3 ଫୁଟ ଉଚ୍ଚତାର ପୂର୍ଣ୍ଣ ଗଛ ଗୁଡ଼ିଏ। ଲାଲ ରଙ୍ଗର ପେନ୍ଥା ପେନ୍ଥା ଫୁଲରେ ଗଛଗୁଡ଼ିକ ଭର୍ତ୍ତି। ଦୁଇଟି ଗଛ ମଝିରେ ପ୍ରାୟ ଫୁଟିକିଆ ଉଚ୍ଚତାର ଜୁଇ ଗଛ। ଆଜିକାଲି ତ ସବୁ ହାଇବ୍ରିଡ୍। ଧଳା ଫୁଲରେ ଭରା ସବୁଜ ରଙ୍ଗର ଛୋଟ ଛୋଟ ଗଛଗୁଡ଼ିକ ଏକ ଶାନ୍ତ ନିର୍ମଳ ବାତାବରଣ ସୃଷ୍ଟି କରୁଛି। ପ୍ରାୟ 70-80 ମିଟର ଗଲା ପରେ ଚାନ୍ଦିନୀଟିଏ। ଦୁଇଟି ପାହାଚ ଚଢ଼ି ଗଲା ପରେ ନାଲି ସିମେଣ୍ଟରେ ତିଆରି ବେଞ୍ଚ। କାନ୍ଥ ସହିତ ଲାଗିଥିବା ଚାନ୍ଦିନୀରେ ଅତିଥିମାନେ ବସିବା ପାଇଁ ଗୋଲାକୃତି ବେଞ୍ଚ। ବେଞ୍ଚ ପଛକୁ ପାଚେରୀ ଘେରା ମଧ୍ୟମାକୃତି ପୋଖରୀଟିଏ। ପୋଖରୀ ନିକଟକୁ ଓହ୍ଲାଇବା ବେଳକୁ ପରିଷ୍କୃତ 3-4ଟି ପାହାଚ। ବୋଧହୁଏ ଅନ୍ତେବାସୀମାନଙ୍କ ନିରାପତ୍ତା ଦୃଷ୍ଟିରୁ ଗେଟ୍ରେ ତାଲା ଦିଆଯାଇଛି। ପୋଖରୀ ପାଖକୁ ତଳକୁ ଯିବା ପାଇଁ ପୁଣି 5-6ଟି ପାହାଚ। ସୂର୍ଯ୍ୟକିରଣ ପଡ଼ି ପଦ୍ମଫୁଲ ଚିକଚିକ୍ କରୁଛି। ପୋଖରୀକୁ ଯିବାକୁ ହେଲେ ପ୍ରବେଶ ପଥର ସୁଉଚ୍ଚ ବନ୍ଦ ଗ୍ରିଲର ଗେଟ୍ର ତାଲା ଖୋଲିବାକୁ ହେବ। ଛୋଟ ଛୋଟ ମାଛ ଗୁଡ଼ିକ ଫକ୍ ଫକ୍ ହୋଇ ଡେଉଁଛନ୍ତି। ପ୍ରତୀକ ପୋଖରୀରୁ ବହି ଆସୁଥିବା ଶୀତଳ ପବନରେ ନିଜକୁ ଥଣ୍ଡା କରିବାକୁ କିଛି ସମୟ ଅଫିସ ବାହାର ସିମେଣ୍ଟ ବେଞ୍ଚରେ ବସି ରହିଲା। ଆଶ୍ରମ ଅଫିସରେ ପାପାଙ୍କ ପାଇଁ ବର୍ଷକର ଟଙ୍କା ଅଗ୍ରିମ ଜମା କରିବାକୁ ହେବ। ଅଫିସ ଭିତରୁ କଥାବାର୍ତ୍ତା ଶୁଣାଯାଉଛି, ବୋଧହୁଏ ଭିତରେ କିଏ ବସିଛନ୍ତି। କିଛି ସମୟ ପରେ ଅଫିସ ଖାଲି ହୋଇଯାଇଥିବାରୁ ପ୍ରତୀକ ଭିତରକୁ ଯାଇ ହିସାବ ନିରୀକ୍ଷକଙ୍କୁ ପୂରଣ କରିଥିବା ଫର୍ମ ସହ ଅଗ୍ରିମ ଟଙ୍କା ଦେଲା। ସେ କହିଲେ ଯେ ଆଶ୍ରମ ପ୍ରତିଷ୍ଠାତା ବିଦେଶ ଯାଇଥିଲେ, ସେ ଫେରି ଆସିଛନ୍ତି। ମୁଁ ତାଙ୍କ ସହ କଥା ହେଇ ସମୁଦାୟ କେତେ ଟଙ୍କା ଦେବାକୁ ହେବ ତାହା ଆପଣଙ୍କୁ ଜଣାଇବି। ପ୍ରତୀକ ଆକାଉଣ୍ଟାଣ୍ଟଙ୍କର କଥା ଶୁଣି ଅଫିସ କକ୍ଷରୁ ବାହାରିଲା ବେଳକୁ କବାଟ ପାଖ କାନ୍ଥରେ ପୋଷ୍ଟରରେ ଲେଖା ହେଇଥିବା କେତୋଟି ପଙ୍କ୍ତି ଉପରେ ତାର ଆଖି ପଡ଼ିଲା। ଯେଉଁ କ୍ଷେତରୁ ରକ୍ତ ବହେ ନାହିଁ, ସେ କ୍ଷତ ନିଶ୍ଚିତ କୌଣସି ନିଜ ଲୋକ ଦ୍ୱାରା ହିଁ ସୃଷ୍ଟ ହୋଇଥାଏ। ଅହଙ୍କାର ଦ୍ୱାରା କୌଣସି ସମ୍ପର୍କ ଛିନ୍ନ କରିବା ପରିବର୍ତ୍ତେ କ୍ଷମା ମାଗି ମଧ୍ୟ ସମ୍ବନ୍ଧ ବଜାୟ ରଖିହେବ। ପାପା କୁଆଡ଼େ ଗଲେ ବୋଲି ପ୍ରତୀକ ଆଶ୍ରମ ପରିସରରେ ଖୋଜିବାକୁ ବାହାରିଲା। କିଛି ବାଟ ଗଲା ପରେ ଲମ୍ବା ବାରଣ୍ଡା, ଡାହାଣ କଡ଼ରେ ବଡ଼ ବଡ଼ ଚାରୋଟି ହଲ୍, ତା ଡାହାଣ ପଟକୁ ବିରାଟ ଅଗଣା, ତା ପଛକୁ ବେଶ ବଡ଼ ପଡ଼ିଆ। ଡାହାଣ ପଟ କୋଠରୀରେ ପାଖାପାଖି ପ୍ରାୟ 100-150 ଖଟ ପଡ଼ିଛି। ପାରାଭାଡ଼ି ପରି ଗୋଟିଏ ଗୋଟିଏ ଖଟରେ ଉପର ତଳ ହୋଇ 2 ଜଣ ଲେଖାଏଁ ଛାତ୍ର ଶୋଇବା ପାଇଁ ବ୍ୟବସ୍ଥା। ଖେଳ ପଡ଼ିଆ ପରେ ବାରଣ୍ଡା ସରିଛି, ଆଉ ବାରଣ୍ଡା ଶେଷକୁ ଡାଇନିଂ ହଲ୍। ତା ପଛକୁ ଦୁଇ ମହଲାରେ ଅନ୍ୟୁନ 25-30ଟି କୋଠରୀ। ପ୍ରତ୍ୟେକ କୋଠରୀରେ 2 ଜଣ ବୟସ୍କ ଲୋକ ରହିବା ବ୍ୟବସ୍ଥା। ସେଇ ପ୍ରାନ୍ତର ନାଁ ହେଉଛି ମୁକ୍ତି ତୀର୍ଥ। ଏ ସମସ୍ତ ପଛକୁ ଅଛି ବିଶାଳକାୟ କ୍ଷେତ। ବୋଧହୁଏ 4-5 କିଲୋମିଟର ପରିସରରେ ବ୍ୟାପ୍ତ ଆଶ୍ରମ। ପ୍ରତୀକ ଝାଳନାଳ ହୋଇଗଲାଣି। କେତେ ବାଟ ଚାଲିଲାଣି ଖିଆଲ ନାହିଁ। ଏତେ ବଡ଼ ଆଶ୍ରମ, ଏଥିରେ 5 ବର୍ଷ ବୟସରୁ ଆରମ୍ଭ କରି 50 ବର୍ଷ ଉର୍ଦ୍ଧ୍ୱ ବୟସର ପିଲା, ଯୁବକ, ଯୁବତୀ, ବୃଦ୍ଧ ଓ ବୃଦ୍ଧାଙ୍କ ସମେତ ଅନାଥମାନେ ମଧ୍ୟ ରହନ୍ତି। ସାରା ଆଶ୍ରମରେ କେଉଁଠି ବି କେହି ଖାଲି ବସିନାହାନ୍ତି। ଯେଉଁଠି ଦେଖ ସମସ୍ତେ କିଛି ନା କିଛି କାମରେ ଲାଗିଛନ୍ତି। ପ୍ରତୀକ ଭାବିଲା, ଏହି ଆଶ୍ରମରେ କ'ଣ ନାହିଁ ବିଶ୍ରାମ? ଏମାନେ କ'ଣ ବିଶ୍ରାମ ନିଅନ୍ତିନି? ଏମିତି ଭାବିବା ବେଳକୁ ଦେଖିଲା ଗୋଟିଏ ବଡ଼ ଟାଙ୍କିରେ ଲାଗିଥିବା କଳରୁ ପାଣି ଆଣି ପାପା ଗୋଡ଼ ହାତ ଧୋଉଛନ୍ତି। ପାଖରେ ଠିଆ ହେଇ ତଉଲିଆରେ ହାତ ପୋଛୁଥିବା ଭଦ୍ର ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି। ସେମାନଙ୍କ ପାଖରେ ପହଞ୍ଚିଲା ବେଳକୁ ଭଦ୍ରବ୍ୟକ୍ତି ଜଣକ କହୁଥିବା କଥା ପ୍ରତୀକ କାନରେ ପଡ଼ିଲା। ସେ ବୋଧହୁଏ ତା ପାପାଙ୍କୁ କହୁଥିଲେ, ବୁଝିଲେ ସମର୍ଥ ବାବୁ, ସମସ୍ତେ ଯଦି ଆପଣଙ୍କୁ ନେଇ ବା ଆପଣଙ୍କ ଉପରେ ଖୁସି, ତା ମାନେ ଆପଣ ବହୁତ ନମନୀୟ।
ଅନ୍ୟ ଅର୍ଥରେ କହିବାକୁ ଗଲେ ସବୁ ପରିସ୍ଥିତିରେ ଆପଣ ଚଳିଯାଆନ୍ତି। ଆଉ ଯଦି ଆପଣ ସମସ୍ତଙ୍କ ଉପରେ ଖୁସି, ତାହେଲେ ବୁଝିବାକୁ ହେବ ଯେ ଆପଣ ଜୀବନରେ ଅନ୍ୟମାନଙ୍କର ବହୁତ ଦୋଷ କ୍ଷମା କରିଦେଇଛନ୍ତି। ସମର୍ଥ ତାଙ୍କ ହାତରୁ ତଉଲିଆ ନେଲା ବେଳକୁ ପ୍ରତୀକ ତାଙ୍କ ଆଡ଼କୁ ଆଗେଇ ଆସୁଥିବାର ଦେଖିଲେ। ସେ କିଛି କହିବାକୁ ଯିବା ପୂର୍ବରୁ ପ୍ରତୀକ କହିଲା, ପାପା, ତୁମେ କୁଆଡ଼େ ଯେ ଚାଲିଗଲ? ମୁଁ ଏତେ ବଡ଼ ପରିସରରେ ତୁମକୁ ଚାରିଆଡ଼େ ଖୋଜି ବୁଲୁଛି। ସମର୍ଥ କିଛି ଉତ୍ତର ଦେବାକୁ ପ୍ରସ୍ତୁତ ହେଉଥିବା ବେଳେ ଭଦ୍ରବ୍ୟକ୍ତି ପରିସ୍ଥିତିକୁ ସମ୍ଭାଳି ନେବାକୁ ଯାଇ କହି ଉଠିଲେ, ଆରେ ବାପା, ତୁମେ ତାହେଲେ ସମର୍ଥବାବୁଙ୍କ ପୁଅ ପ୍ରତୀକ। କଥା କ'ଣ କି, ମୁଁ ଫେରି ଆସିଲି ବୋଲି ଖବର ପାଇ ସମର୍ଥବାବୁ ମୋତେ ଦେଖା କରିବାକୁ ଚାଲି ଆସିଥିଲେ। ବହୁତ ଦିନ ହେବ ଦେଖା ହୋଇନଥିଲା ତ। ତାଙ୍କୁ କଥା ସାରିବାକୁ ନ ଦେଇ ସମର୍ଥ କହିଲା, ଆରେ ପ୍ରତୀକ, ଇଏ ହେଲେ ଏଇ ଗୋପମୁକ୍ତି ଆଶ୍ରମର ପ୍ରତିଷ୍ଠାତା ବିନୟ ବାବୁ। ସଙ୍ଗେ ସଙ୍ଗେ ପ୍ରତୀକର ସ୍ୱର, ରଙ୍ଗ ଢଙ୍ଗ ସବୁକିଛି ବଦଳିଗଲା, ନରମ ହେଇଗଲା। ଆଜ୍ଞା ନମସ୍କାର। ପ୍ରତୀକ ବିନୟବାବୁଙ୍କୁ ହାତ ଯୋଡ଼ି ନମସ୍କାର କଲା। ପ୍ରତ୍ୟୁତ୍ତରରେ ବିନୟବାବୁ କେବଳ ସ୍ମିତହାସ୍ୟ ଦେଲେ। ପାପା ତାହେଲେ ଆପଣଙ୍କୁ ଜାଣନ୍ତି, ଭଲ ହେଲା। ଆସନ୍ତା ସୋମବାରରୁ ପାପା ଆସି ଏଇଠି ରହିବେ। ହେଲେ ଆପଣମାନଙ୍କ ଠାରୁ ବୁଝିଲା ପରେ ଯାଇ ଏଠାରେ ରହିବା ଉଦ୍ଦେଶ୍ୟରେ ତାଙ୍କ ପାଇଁ ଟଙ୍କା ଜମା କରାଯିବ ବୋଲି ଅଫିସରେ କହିଲେ। ବିନୟ ବାବୁ କହିଲେ, ସମର୍ଥଙ୍କ ଉଦ୍ଦେଶ୍ୟରେ ଟଙ୍କା ଜମା କରିବା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଗୋପମୁକ୍ତି ଆଶ୍ରମର ଦ୍ୱାର ତାଙ୍କ ପାଇଁ ସବୁବେଳେ ଖୋଲା। ଯେତେବେଳେ ଚାହିଁବେ ସେ ଆସି ରହିପାରିବେ। ଏହା ଭିତରେ ସନ୍ଧ୍ୟା ନ ହୋଇଥିଲେ ବି ଦିନ ଗଡ଼ିସାରି ଦୂର ଦିଗ୍ବଳୟରେ ସୂର୍ଯ୍ୟ ପଶ୍ଚିମ ଦିଗକୁ ଢଳୁଥିଲେ। ପ୍ରତୀକ ସାଙ୍ଗରେ ସମର୍ଥ ଫେରୁଥିଲେ। ଗାଡ଼ି ଚଲାଉ ଚଲାଉ ପ୍ରତୀକ ସମର୍ଥଙ୍କୁ କହିଲା, ପାପା, ବଡ଼ ଭୋକ ଲାଗୁଛି। ତୁମକୁ ବି ଭୋକ ଲାଗୁଥିବ। ବାଟରେ କେଉଁଠି କ'ଣ ଟିକେ ଖାଇକିରି ଯିବା। ଗାଡ଼ିର ସାମ୍ନା ପଟେ ପ୍ରତୀକ ପାଖ ସିଟ୍ରେ ବସିଥିବା ସମର୍ଥ କାନ୍ଧ ଝୁଲା ବ୍ୟାଗରୁ ଗୋଟିଏ ସିଲଭର ଫଏଲ୍ ପ୍ୟାକେଟ୍ କାଢ଼ି କୋଳ ଉପରେ ରଖିଲେ। ପ୍ରତୀକକୁ କହିଲେ, ଗାଡ଼ି ଟିକେ ସାଇଡ଼୍ କର। ଝରକା କାଚ ଖୋଲି ପାଣିରେ ହାତ ଧୋଇ ପ୍ୟାକେଟ୍ ଖୋଲି ପୁଅକୁ ନିଜ ହାତରେ ଖୁଆଇ ଦେଲେ। ପ୍ରତୀକ କହିଲା, ଏ ତ ଫ୍ରୁଟ୍ ଇଡଲି, ତା ସାଙ୍ଗକୁ ନଡ଼ିଆ ପୋଦିନା ଚଟଣି, ଭାରି ସୁଆଦିଆ ହେଇଛି। ତୁମେ କେଉଁଠୁ ପାଇଲ? ସମର୍ଥ କହିଲେ, ଗୋପମୁକ୍ତି ଆଶ୍ରମର ଜଣେ ଭଉଣୀ ମୋତେ ଖାଇବା ପାଇଁ ଦେଇଥିଲେ। ମୁଁ ନ ଖାଇ ରଖିଦେଇଥିଲି। ଜାଣିଥିଲି ଫେରିବା ବେଳେ ତୋତେ ନିଶ୍ଚୟ ଭୋକ ହେବ। ପ୍ରତୀକ ଭାବୁଥିଲା, କିଏ କହେ ମା କେବଳ ପିଲାର ପେଟ ଚିହ୍ନେ, ମା ସିନା ଯତ୍ନ ନିଏ, ବାପା କିନ୍ତୁ ପିଲାର ଦାୟିତ୍ୱ ନିଏ। ପିଲା ଯେପରି ଭୋକରେ ନ ରୁହେ ସେଥିପ୍ରତି ମା ସତତ ସଚେତନ ରୁହେ। ହେଲେ ଭୋକରେ ରହିବାର ମହତ୍ତ୍ୱ କ'ଣ ତାହା ବାପାଠାରୁ ସନ୍ତାନ ଶିଖିଥାଏ। ଏହି କଥାଟା ପ୍ରତୀକ ନିଜେ ବାପା ହେଲା ପରେ ହିଁ ଉପଲବ୍ଧି କରିପାରିଛି। ସବୁଠାରୁ ଭଲ କଥା ହେଲା, ସମର୍ଥ କହୁଥିଲେ, ପ୍ରତୀକ ଶୁଣୁଥିଲା। ଆଜିକାଲି ତୁମେମାନେ ଏତେ ଜୈବିକ ଖାଦ୍ୟ ବା ଅର୍ଗାନିକ୍ ଫୁଡ଼୍ କଥା କହୁଛ। ଏହି ଆଶ୍ରମରେ କେବଳ ଅର୍ଗାନିକ୍ ପନିପରିବାରୁ ହିଁ ଖାଦ୍ୟ ପ୍ରସ୍ତୁତ ହେଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଶ୍ରମର ଅନ୍ତେବାସୀମାନେ ସବୁ କାମ ନିଜେ କରନ୍ତି। ତାପରେ ପ୍ରତୀକ ବହୁତ କଥା ପଚାରି ବୁଝିଥିଲା। ସେହି ଗୋପମୁକ୍ତି ଆଶ୍ରମରେ 5ରୁ 50 ବର୍ଷ ଉର୍ଦ୍ଧ୍ୱ ବୟସ ଯାଏଁ ମଣିଷମାନେ ରହନ୍ତି। ଛୋଟ ପିଲାମାନେ ବଗିଚା କାମଠାରୁ ଆରମ୍ଭ କରି ଆଶ୍ରମ ପରିସର ପରିଷ୍କାର ପରିଚ୍ଛନ୍ନ ରଖିବା ତଥା ଲୁଗା ଧୁଆଧୁଇ ସବୁ କାମ ବୟସ ଅନୁସାରେ ପ୍ରତିଟି ଅନ୍ତେବାସୀ ଦଳ ଦଳ ମିଳିମିଶି କରନ୍ତି। ବୟସ୍କ ବ୍ୟକ୍ତିମାନେ ପୁରୁଷ ନାରୀ ନିର୍ବିଶେଷରେ ନିଜ ନିଜର ଦକ୍ଷତା ଅନୁସାରେ କାମ କରନ୍ତି। ଯାହାକୁ ଯାହା ଭଲ ଲାଗେ ଓ ଯିଏ ଯେଉଁଥିରେ ନିପୁଣ ସେହି ଅନୁଯାୟୀ କାର୍ଯ୍ୟ କରନ୍ତି। ଯେମିତିକି ରୋଷେଇବାସ ଠାରୁ ଆରମ୍ଭ କରି ଯୋଗ, ବ୍ୟାୟାମ, କୁସ୍ତି, କସରତ, କ୍ଷେତ କାମ, ଚିତ୍ରାଙ୍କନ ଶିକ୍ଷା, ସଙ୍ଗୀତ ଶିକ୍ଷା, ବାଦ୍ୟଯନ୍ତ୍ର ଶିକ୍ଷା, ପାଠପଢ଼ା ବୟସ ଓ ଦକ୍ଷତାର ପରିମାପକ ଉପରେ ପର୍ଯ୍ୟବେସିତ। ଏହି ଗୋପମୁକ୍ତି ଆଶ୍ରମର ଅନ୍ତେବାସୀଗଣ ସାମୂହିକ ଭାବରେ ମିଳିତ ଭାବରେ ସବୁ କାର୍ଯ୍ୟ ସୁଶୃଙ୍ଖଳିତ ଭାବରେ ସମ୍ପାଦନ କରନ୍ତି। ପ୍ରତୀକ ଆଶ୍ରମର ନାମକରଣ ବିଷୟରେ ପଚାରି ବୁଝିଥିଲା। ବଡ଼ ଅଦ୍ଭୁତ ତଥା ଆକର୍ଷଣୀୟ ଥିଲା ସମର୍ଥଙ୍କର ଉତ୍ତର। ମଥୁରାରେ ଜନ୍ମ ନେଇଥିଲେ ବି ଶ୍ରୀକୃଷ୍ଣ ବଢ଼ିଥିଲେ ଗୋପପୁରରେ। ତେଣୁ ସମସ୍ତ ଅନାଥ ଶିଶୁଙ୍କ ପାଇଁ ଏହି ଆଶ୍ରମ ହେଉଛି ଗୋପପୁର ସଦୃଶ। ମଝିରେ ଥିବା ମୁକ୍ତି ଶବ୍ଦର ବିଶ୍ଳେଷଣ କରିବାକୁ ଯାଇ ଯାହା କହିଥିଲେ ସମର୍ଥ, ସେଥିରେ ବିସ୍ମିତ ହୋଇଥିଲେ ବି ଅଭିଭୂତ ହୋଇପଡ଼ିଥିଲା ପ୍ରତୀକ। ପ୍ରତ୍ୟେକଟି ଜୀବଜନ୍ତୁ ମଣିଷ ଚାହେଁ ସ୍ୱାଧୀନତା, ଅର୍ଥାତ୍ ମୁକ୍ତି। ଏଠାରେ ସମସ୍ତେ ସ୍ୱାଧୀନ ଆଉ ମୁକ୍ତ, କେହି କୌଣସି ବନ୍ଧନରେ ଆବଦ୍ଧ ନୁହଁ। ଏହାର ଅର୍ଥ ନୁହଁ ସ୍ୱେଚ୍ଛାଚାରିତା। ସମସ୍ତେ ଏପରି ଭାବରେ ମୁକ୍ତ ଯେ ମୁକ୍ତିର ସୀମା ବିଷୟରେ ସତତ ସଚେତନ। କେହି ଜଣେ କେବେ କହିଥିଲେ, "If you restrict freedom will amount to license, but if you open freedom, it means liberty." ନିୟନ୍ତ୍ରଣ ଦ୍ୱାରା ମୁକ୍ତିର ସଂଜ୍ଞା ସୀମିତ ହୋଇଯାଏ, କିନ୍ତୁ ସ୍ୱାଧୀନତାକୁ ମୁକ୍ତ କରିଦେଲେ ତାହା ମୁକ୍ତି ପାଲଟିଯାଏ। ଘର ପାଖରେ ପହଞ୍ଚି ଯାଇଥିଲେ ସେମାନେ। ରାତି 7ଟା ବାଜି ଯାଇଥିଲା।
ଭିତରୁ ବୋହୂ ମୋନାର ପାଟି ଶୁଭୁଥିଲା। ଘରେ ପଶିବାରୁ ଜଣାପଡ଼ିଲା ଯେ ମୋନା ଅଫିସରୁ ଫେରିଲା ବେଳକୁ କାମବାଲି ଭାନୁ ବିନା ସୂଚନାରେ ଆଜି ଆସିନି। ପୁଅ ଟୁଟୁଲ ଘରକୁ ଆସି ଘର ସାମ୍ନାରେ ଥିବା ଫୁଲକୁଣ୍ଡ ତଳୁ ଚାବି କାଢ଼ି ଘରେ ପଶିଛି। ନ ଖାଇ ପୋଷାକ ନ ବଦଳାଇ ଡ୍ରଇଂ ରୁମ୍ ଡିଭାନ ଉପରେ ଶୋଇ ପଡ଼ିଛି। ଦେହରେ ଜ୍ୱର ଭର୍ତ୍ତି। ମୋନା ଘରକୁ ଫେରି ଏସବୁ ଦେଖି ଅତ୍ୟନ୍ତ ଉତ୍କ୍ଷିପ୍ତ। ଏମାନଙ୍କୁ ଦେଖି ତାର ରାଗ ପ୍ରଶମିତ ହେବା ପରିବର୍ତ୍ତେ ଉଦ୍ଗୀରଣ ହେବାରେ ଲାଗିଲା। କିଛି ସମୟ ଗର୍ଜନ କରିବା ପରେ ପରିବେଶ ଶାନ୍ତ ହେଲା। ରାତିରେ ଖଟରେ ଟୁଟୁଲ ପାଖରେ ଜଗି ରହି ପ୍ରତୀକ ଭାବୁଥିଲା, ଯିଏ ଅସନ୍ତୁଷ୍ଟ ତାକୁ କେବେ ବି କେଉଁଠାରୁ କେଉଁଥିରେ ସନ୍ତୋଷ ମିଳିପାରିବନି। ସବୁବେଳେ ଅଶାନ୍ତି ଅସନ୍ତୋଷରୁ ମୁକ୍ତି ପାଇବା ପାଇଁ ପାପାଙ୍କୁ ଗୋପମୁକ୍ତି ଆଶ୍ରମରେ ଛାଡ଼ିବା ପାଇଁ ପ୍ରସ୍ତାବ ରଖିବାରୁ ସମର୍ଥ ମଧ୍ୟ ଏଥିରେ ବିନା ଦ୍ୱିଧାରେ ରାଜି ହେଇଥିଲେ। ମୋନାର ଯୁକ୍ତି ଥିଲା, ବର୍ତ୍ତମାନର ଆଧୁନିକ ସମାଜରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାକିରିଆ ହୋଇଥିଲା ବେଳେ ଅନ୍ୟ କାହା କଥା ବୁଝିବାକୁ ସମୟ ନାହିଁ। ତା ଛଡ଼ା ତାଙ୍କର ଏକାନ୍ତ ବ୍ୟକ୍ତିଗତ ପରିବେଶ ରହିବା ନିହାତି ଅପରିହାର୍ଯ୍ୟ। ସେଥିରେ ଅନ୍ୟ କାହାରି ଅନୁପ୍ରବେଶ, ହସ୍ତକ୍ଷେପ ମୋନା ପାଇଁ ଗ୍ରହଣୀୟ ନଥିଲା। ଛାତିରେ ପଥର ରଖି ପ୍ରତୀକ ଘରେ ଶାନ୍ତି ବଜାୟ ରଖିବା ପାଇଁ ଏ ପଦକ୍ଷେପ ପାପାଙ୍କ ପାଇଁ ଆପଣେଇବାକୁ ବାଧ୍ୟ ହୋଇଥିଲା। ଲୋକେ କୁହନ୍ତି, ସମସ୍ୟା କେବେ ମଣିଷକୁ ଛାଡ଼େନି। କିନ୍ତୁ ପ୍ରତୀକ ମତରେ ବୋଧହୁଏ ମଣିଷ ସମସ୍ୟା ନଥିଲେ ବଞ୍ଚିପାରେନି। ପ୍ରତୀକ ଆଉ ମୋନା ଅଫିସ ଚାଲିଗଲା ପରେ ସମର୍ଥ ଟୁଟୁଲର ଯତ୍ନ ନେଉଥିଲେ। ତାର ଦେହ ଭଲ ହେବା ପରେ ସୋମବାର ସକାଳୁ ସମସ୍ତେ ଗୋପମୁକ୍ତି ଆଶ୍ରମ ଯାଇଥିଲେ। ଅଫିସରେ ଟଙ୍କା ଜମା କରି ଫେରିଲା ବେଳକୁ ବଗିଚା ଆଡ଼କୁ ଲମ୍ବିଥିବା ବାରଣ୍ଡାରେ ଥିବା ଗୋଟିଏ କୋଠରୀରେ ଟୁଟୁଲର ପାଟି ଶୁଭୁଥିଲା। ପ୍ରତୀକ ମୋନା ଖୋଜି ଖୋଜି କୋଠରୀ ଭିତରକୁ ପାଦ ବଢ଼େଇଲା ବେଳକୁ ଝରକା ପାଖରେ ଅଟକି ଯାଇଥିଲେ। ବିନୟବାବୁ କେତେକ ପିଲାଙ୍କ ଗହଣରେ ଫଟୋ ଆଲବମରୁ ଗୋଟିଏ ପିଲାର ଫଟୋ ଦେଖାଇ ତାଙ୍କ କୋଳରେ ବସିଥିବା ଟୁଟୁଲକୁ ପଚାରୁଥିଲେ, ଏଇ ଫଟୋଟା କାହାର କହିଲୁ? ଟୁଟୁଲ ଚିହ୍ନି ପାରୁନଥିଲା। ତାର ପ୍ରଶ୍ନଭରା ଆଖିକୁ ଚାହିଁ ସେ ଉତ୍ତର ଦେଇଥିଲେ, ଏଇ ଫଟୋଟା ତୋ ବାପାଙ୍କର। ହଁ, ସେଇଟା ଥିଲା ପ୍ରତୀକର, ଯିଏକି ଗୋପମୁକ୍ତି ଆଶ୍ରମର ପ୍ରଥମ ସଦସ୍ୟ ଥିଲା, ଯାହାକୁ କି ସମର୍ଥ ଜୀବନର ପ୍ରାରମ୍ଭରେ, ବୈବାହିକ ଜୀବନର ପ୍ରାରମ୍ଭରେ ପତ୍ନୀ ବିଦ୍ୟାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏହି ଆଶ୍ରମରୁ ନେଇଥିଲେ। ସମର୍ଥ ଥିଲେ ଗୋପମୁକ୍ତି ଆଶ୍ରମର ସବୁଠାରୁ ବଡ଼ ପୃଷ୍ଠପୋଷକ। କୋଠରୀର ବାହାର ପଟ ଝରକା ପାଖରେ ଛିଡ଼ା ହୋଇ ଶୁଣୁଥିଲେ ଏ ବିଷୟରେ ପୂର୍ବରୁ ଅଜ୍ଞାତ ମୋନା ଓ ପ୍ରତୀକ। ଶୁଣିଲେ ଗପ ମହାତୀର୍ଥ। କିପରି ଲାଗିଲା ମତାମତ ଦେବେ, ବନ୍ଧୁ ପରିଜନରେ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ ଏବଂ ମୋ ଚ୍ୟାନେଲ କଥାରେ କଥାରେ ଗପକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କର ବନ୍ଧୁବାନ୍ଧବଙ୍କୁ ଅନୁରୋଧ କରିବେ ମୋ ତରଫରୁ। ରହିଲି, ନମସ୍କାର। ମଧୁସ୍ମିତା ମିଶ୍ର।